ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sangeeta's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଆଉ ଗୋଟିଏ ନୂଆ ରେସିପି ନେଇକି ଆସିଯାଇଛି। ତେବେ ଆପଣମାନେ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିପାରିଥିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଚିକେନକୁ ରଖିନେଇଛି ଭଲ ଭାବରେ ସଫା କରିକି ଧୋଇକି। ଚିକେନକୁ ଏବେ ଆମେ ମ୍ୟାରିନେଟ୍ କରିଦେବା। ତ ତା ପାଇଁ ପ୍ରଥମେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା, 1.5 ଚାମଚ ଲୁଣ ପକାଇ ନେବା। ଲୁଣ ଏଠି ଟୋଟାଲ୍ ମୁଁ ତରକାରୀ ଏବଂ ମ୍ୟାରିନେସନ୍ ଦୁଇଟା ଯାକ ପ୍ରୋସେସ୍ ପାଇଁ ପକାଇ ନେଇଛି। ଏବେ ଫାଳେ ଲେମ୍ବୁକୁ ଏଠି ଚିପୁଡ଼ିକି ଦେଇଦେବା। ଲେମ୍ବୁ ପକାଇବା ଦ୍ୱାରା ଆମର ଚିକେନ ବହୁତ ସଫ୍ଟ ବନିଥାଏ। ଆକୁ ଏବେ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା ରେଷ୍ଟ କରିବା ପାଇଁ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ଆମେ ସେଥିରେ 5ରୁ 6 ଚାମଚ ତେଲ ଆଡ଼୍ କରିଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ଆଡ଼୍ କରିପାରିବେ। ସୋରିଷ ତେଲ ଦେବା ଦ୍ୱାରା ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିନେଇଛି ଛାଣିବା ପାଇଁ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତେବେ ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣିଥିବେ, ଆମର ଓଡ଼ିଆମାନଙ୍କର ଯେକୌଣସି ବି ଗ୍ରେଭି ହେଉ କିମ୍ବା ତରକାରୀ ହେଉ, ସେଥିରେ ଆଳୁ ତ ନିହାତି ଦରକାର। ସେଥିପାଇଁ ଏଠି ମୁଁ ଆଳୁ ଆଡ଼୍ କରିଛି। ଏବେ ଦେଖନ୍ତୁ, ସେଇ ତେଲରେ ଆମେ କିଛି ଖଡ଼ା ମସଲାକୁ ପକାଇ ନେବା, ଯେଉଁଥିରେ କି ମୁଁ ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନି ନେଇଛି ଏବଂ ଗୋଟିଏ ତେଜପତ୍ର ମଧ୍ୟ। ଖଡ଼ା ମସଲା ଆମର ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଅଲରେଡ଼ି କାଟିକି ରଖିନେଇଥିଲି ଏମିତି ସ୍ଲାଇସ୍ କରିକିନା। ତ ଆକୁ ଏବେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ପିଆଜ ଜଲ୍ଦି ସିଝିବା ପାଇଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିପାରିବେ। ପିଆଜକୁ ଆମେ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଆମର ବ୍ରାଉନ୍ କଲର୍ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଏଠି ଏମିତି ଭଲ ଭାବରେ ଭାଜି ନେବା। ପିଆଜ ଆମର ଏଠି ଭଲ ଭାବରେ ଭାଜି ହେବା ଭିତରେ ଆମେ ପୁଦିନାର ଗୋଟିଏ ପେଷ୍ଟ ବନେଇବା, ଯେଉଁଟାକି ଆମର ଚିକେନର ଗ୍ରେଭି ପାଇଁ ଦରକାର। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପୁଦିନା ପତ୍ର ଏମିତି ଭଲ ଭାବରେ ଧୋଇକି ରଖିନେଇଛି ବ୍ଲେଣ୍ଡିଂ ଜାର୍ ଭିତରେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଏମିତି ସ୍ଲାଇସ୍ କରିକି କାଟି ନେଇଛି ଟମାଟୋ, ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ଜିରା। ଏସବୁକୁ ଆମେ ଆଡ଼୍ କରିକି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ବାସ୍, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆମର ଅଲରେଡ଼ି ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ଯେଉଁଥିରେ କି ଏବେ ଆମେ ଆଡ଼୍ କରିନେବା ଅଦା ରସୁଣର ଗୋଟେ ଚାମଚ ପେଷ୍ଟ। ଏସବୁକୁ ଆଡ଼୍ କରିକି ଭଲ ଭାବରେ ଏବେ ଭାଜି ନେବା ଟିକେ। 2 ମିନିଟ୍ ପରେ ଆମେ ଏଠି ଗୋଟେ ଚାମଚ କୋରିଆଣ୍ଡର ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଏବଂ ଗୋଟେ ଚାମଚ ଚିକେନ ମସଲା ଆଡ଼୍ କରିବା। ପୁଣି ତାକୁ ଏଗେନ୍ ଭଲ ଭାବରେ ଭାଜି ନେବା। ମସଲାକୁ ଆମେ ଟିକେ ଭାଜିଦେବା ପରେ ଆମେ ଆଡ଼୍ କରିବା ଏଠି ପେଷ୍ଟ, ଯେଉଁଟାକି ଆମେ ବନେଇକି ରଖିଥିଲେ ପୁଦିନାର। ପୁଦିନାର ପେଷ୍ଟକୁ ଆଡ଼୍ କରିସାରିବା ପରେ ଆକୁ ଭଲ ଭାବରେ ଏମିତି କଷି ନେବା। ଆପଣମାନେ ଜାଣିଥିବେ, ମସଲାକୁ ଯେତେ ଭଲ ଭାବରେ କଷିବା ଆମେ, ତା'ର ଗ୍ରେଭିର ଟେଷ୍ଟ ଆମକୁ ସେତିକି ବଢ଼ିଆ ଭଲ ଭାବରେ ଆସିବ। ତେବେ ଦେଖନ୍ତୁ, ଏଠି ମସଲା ଫୁଟିବାକୁ ଲାଗିଲାଣି। ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଭଲ ଭାବରେ ଅଲଗା ହେଇକି ଉପରକୁ ନ ଆସିଛି। ଏବେ ଏଠି ଆଡ଼୍ କରିଦେବା 2ରୁ 3 ଚାମଚ ପାଣି। ପାଣିକୁ ଆଡ଼୍ କରିସାରିକି ଏଗେନ୍ ଆଉ ଥରେ ମସଲାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଆପଣମାନେ ଏବେ ଦେଖିପାରୁଥିବେ, ତେଲ ପୁରାପୁରି ଉପରକୁ ଆସିଯାଇଛି। ମସଲା ଏବେ ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ୟାପରେ ଆମେ ଏଠି ଆଡ଼୍ କରିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ। ଚିକେନକୁ ଆଡ଼୍ କରିକି ତାକୁ ପୁଣି ଭଲ ଭାବରେ ଏମିତି କଷିବା ଚିକେନ ସହିତ ମସଲାକୁ। ଚିକେନକୁ କଷିଲା ବେଳେ ସେଥିରେ ଟୋଟାଲ୍ ପାଣି ଆଡ଼୍ କରିବେନି, କାରଣ ଅଲରେଡ଼ି ଆମେ ସେଥିରେ ମ୍ୟାରିନେଟ୍ରେ ଲେମ୍ବୁ ଆଉ ଲୁଣ ଯେହେତୁ ଦେଇଛେ, ଚିକେନ ଏଇଥିରୁ ପାଣି ହିଁ ଛାଡ଼ିବ ମସଲାରେ କଷିଲା ବେଳେ। ଏବେ ଚିକେନକୁ ଆଉ ଟିକେ ଭଲ ଭାବରେ ଏମିତି ଏପଟ ସେପଟ କରିନେବା ଏବଂ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆପଣମାନେ ଏବେ ଦେଖିପାରୁଥିବେ, ଚିକେନରୁ ପାଣି ବାହାରିବାକୁ ଲାଗିଲାଣି ଧୀରେ ଧୀରେ। ତେଣୁ ଏଥିରେ ପାଣିର ଆବଶ୍ୟକ ଜମା ବି ନାହିଁ କଷିଲା ବେଳେ। ଆପଣମାନେ କେବଳ ମସଲା କଷିଲା ବେଳେ ଅଳ୍ପ ଟିକେ ଯଦି ପାଣି ଆଡ଼୍ କରିବାକୁ ଚାହୁଁଥିବେ, କାରଣ ମସଲା ଯେହେତୁ ତଳେ ଆମର ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ସେହି ସମୟରେ ଆଡ଼୍ କରିପାରିବେ। ଏଇ ପାଣିରେ ହିଁ ଚିକେନ୍ ଆମର କୁକ୍ ହେଇଯିବ। ସେମ୍ ପ୍ରୋସେସ୍ରେ ଆମେ ଚିକେନକୁ ଘୋଡ଼େଇବା ଏବଂ ପୁଣି ତାକୁ 4ରୁ 5 ମିନିଟ୍ ପରେ ଚେକ୍ କରିକି ଆମେ ଏଇଭଳିଆ କରିବା।
ଏମିତି 10ରୁ 15 ମିନିଟ୍ କଲା ପରେ ଆମର ଚିକେନ୍ ଭଲ ଭାବରେ ଦେଖିବେ ରେଡ଼ି ହେଇଯିବ କୁକ୍ ହେଇକି। ଦେଖନ୍ତୁ, ଏଠି ଚିକେନରୁ ବହୁତ ସାରା ପାଣି ଧୀରେ ଧୀରେ ବାହାରିବାକୁ ଲାଗିଲାଣି। ଏଇ ପାଣିରେ ହିଁ ଆମର ଚିକେନ କୁକ୍ ହେଇଯିବ। ଏବେ ଚିକେନ ଆମର ଭଲ ଭାବରେ 80% ପର୍ଯ୍ୟନ୍ତ କୁକ୍ ହେଇଗଲାଣି। ଏବେ ଏଠି ଆମେ ଆଳୁକୁ ଆଡ଼୍ କରିଦେବା ଏବଂ ଗରମ ପାଣିକୁ ମଧ୍ୟ ଆଡ଼୍ କରିବା। ଏଇଠି ଗୋଟିଏ କଥା ମନେ ରଖିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି ଆପଣମାନେ ଚିକେନର ଗ୍ରେଭି ତିଆରି କଲାବେଳେ। ଗରମ ପାଣି ହିଁ ଦେଲେ ତା'ର ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ମୁଁ ଆଡ଼୍ କରିନେଇଛି ଏବଂ ୟାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଚିକେନ୍ ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ କଲର୍ରୁ ଦେଖିପାରୁଥିବେ ଜାଣିକି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଯେପର୍ଯ୍ୟନ୍ତ ଆପଣ ନିଜେ ବନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଟେଷ୍ଟ ଜାଣିପାରିବେନି। ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଏବଂ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପୁଦିନା ଚିକେନ ବନିକି ରେଡ଼ି ହେଇଯାଇ। ଆପଣମାନେ ୟାକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ତେବେ ଆଉ ଲେଟ୍ କାହିଁକି? ନିଜେ ମଧ୍ୟ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ।